ଭଲ କ୍ୱେଶ୍ଚନ୍ ଆସୁଛି।
ନମସ୍କାର, ମୋ ନାଁ ସିଦ୍ଧାର୍ଥ ଶଙ୍କର ଛୋଟରାୟ, ବିଜନେସ୍ ହେଡ୍, ଭୁବନେଶ୍ୱର ବିଦ୍ୟାପୀଠ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆଜି କଭରେଜ କରୁଛନ୍ତି ଆମ ନିଟ୍ ସେଲିବ୍ରେସନ୍ ବା ନିଟ୍ 2026ର ରେଜଲ୍ଟକୁ। ଅଲ୍ ଓଭର ଇଣ୍ଡିଆରେ ର୍ୟାଙ୍କ 55 ଆମର ରବିକାନ୍ତ ଦିବାକର ଆଣିଛନ୍ତି ଆଉ 152 ଶିବାଂଶ ଆନନ୍ଦ ବି ଆଣିଛନ୍ତି। ସୋ 173 ଅଛି ଆମର ଅଲ୍ ଇଣ୍ଡିଆ ର୍ୟାଙ୍କ। ଭୁବନେଶ୍ୱର ବିଦ୍ୟାପୀଠରୁ ଆମର top ranker 730 all India rank general category Anshu Prakash Jena ଆଣିଛନ୍ତି। ସତ୍ୟଜିତ ନାୟକ ଆଣ୍ଡ ଆଶୁତୋଷ ସାହୁ ଟପ୍ 10,000 ଭିତରେ ବି ଆମର ପାଖାପାଖି ଭଲ ଷ୍ଟୁଡେଣ୍ଟସ୍ ଅଛନ୍ତି। ଭୁବନେଶ୍ୱର ବିଦ୍ୟାପୀଠରୁ ବହୁତ ମେହନତ ପରେ, ନିଟ୍ ପରେ, ରି ନିଟ୍ ପରେ ବହୁତ ପିଲା ଟେନ୍ସରେ ବି ଥିଲେ, but thanks to their parents and thanks to the students, ଯିଏ ଆମ ଉପରେ କନଫିଡେନ୍ସ ରଖିଥିଲେ ଆଉ ଆମ ଟିଚର୍ସ ମାନେ ତାଙ୍କ ଉପରେ ବି କନଫିଡେନ୍ସ ରଖି ଡେ ନାଇଟ୍ ହାର୍ଡ଼ୱାର୍କ କରାଉଥିଲେ। ଖାଲି ପାଠ ପଢ଼ଉନଥିଲେ। ମେଣ୍ଟାଲ ଷ୍ଟ୍ରେସ୍ ଯେଉଁ last 2-3 months they are taking, how to again prepare, how to again motivate ତାଙ୍କ ବ୍ରେନ୍କୁ ରଖିକି, ପ୍ଲସ୍ ଆମେ 100 ଦିନରେ ତାଙ୍କୁ ଯେଉଁ ମିଶନ ଟେଷ୍ଟ ସିରିଜ୍ ବି କରାଇଥିଲୁ, ସେଥିରେ ପ୍ଲସ୍ ପର୍ସନାଲ୍ ଡାଉଟ୍ କ୍ଲିୟରାନ୍ସ ସବୁ ବିଦ୍ୟାପୀଠ ଭୁବନେଶ୍ୱରରେ ହିଁ କରାଯାଇଥିଲା। ତ 730 rank all over India first time Bhubaneswar ବିଦ୍ୟାପୀଠ ବି ଆଣିଛି ଆଉ ବହୁତ ଭଲ ର୍ୟାଙ୍କ। 1000 ର୍ୟାଙ୍କ ଭିତରେ ଆସିବାଟା it's a dream for any student to come. ତ ଏଇ ରେଜଲ୍ଟ ଆମକୁ ଆହୁରି ମୋଟିଭେଟ୍ କରିବ। ଏବେ ତ ଆମେ ରେଜଲ୍ଟ କମ୍ପାଇଲ୍ କରୁଛୁ, ବହୁତ ଗୁଡ଼ିଏ ରେଜଲ୍ଟସ୍ ଅଛି। ବହୁତ ପିଲା ଭୁବନେଶ୍ୱର ବାହାରକୁ ବି ଯାଏ, ମାନେ ଏଠି ଆସି ଭୁବନେଶ୍ୱରରେ ରହିକି ପ୍ରିପାରେସନ୍ କରନ୍ତି। ଆମେ ରେଜଲ୍ଟ ଆହୁରି ବହୁତ କମ୍ପାଇଲ୍ କରୁଛୁ। ବହୁତ ପିଲା ଆମ ପାଖରୁ ଏମ୍ସ ବି ପାଇବେ ଏଥରକ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ। ଆଉ thank you କି ଗଭର୍ଣ୍ଣମେଣ୍ଟ ବି ସିଟ୍ ବି ବଢ଼େଇଛି କାଲି, 9,000 seat across approximate seats ବି ଇନକ୍ରିଜ୍ ହେଉଛି ମେଡ଼ିକାଲରେ। ତ ଏଇଟା ଗୋଟେ ଅପରଚ୍ୟୁନିଟି ରହିବ ଯେଉଁ ପିଲାମାନେ ହତୋତ୍ସାହିତ ହେଇଯାଉଛନ୍ତି କି ରେଜଲ୍ଟ ଆମର ଖରାପ ହେଇଛି, ପେପର ଟିକେ ଟଫ୍ ଆସିଗଲା, ରିନିଟ୍ ପେପର। ସେମିତି କିଛି ନାହିଁ। ମେହନତ କର, ହାର୍ଡ଼ୱାର୍କ କର। ଆମେ ଆପଣମାନଙ୍କ ସହିତ ଅଛୁ। ଆମ କମ୍ୟୁନିଟି ଆପଣମାନଙ୍କୁ ସବୁବେଳେ ହେଲ୍ପ କରିବ। ଏଇ ତ 3 ବର୍ଷ, ଲାଷ୍ଟ 3 ଇୟର୍ସ ହେଇଛି ଏ ବ୍ରାଞ୍ଚକୁ ଆଉ ଆମେ result every year we have started result. Even in our first year also, 2024, 2023ରେ start ହେଇଥିଲା, 24ରେ ଆମେ ରେଜଲ୍ଟ ଦେଇଥିଲୁ, 25ରେ ଦେଲୁ and 26. So this will be count. ଆମେ ଆମର ସୋପାନକୁ ଆମେ ଧୀରେ ଧୀରେ ଚଢ଼ୁଛୁ। ଆମେ we are not taking କି ଆମେ ଆମ ପାଖରେ ଆଉ କିଏ କ'ଣ କରୁଛି, ଆମେ ତାକୁ ନଜର କରୁନୁ। ଆମେ କେତେ ଭଲ କ୍ୱାଲିଟିର ଶିକ୍ଷା ଦେଇପାରିବୁ, ଭଲ କ୍ୱାଲିଟିର ଟିଚର୍ସ ପିଲାମାନଙ୍କୁ ଗାଇଡ଼ କରିପାରିବେ, ଭଲ କ୍ୱାଲିଟିର ଟେଷ୍ଟ ସିରିଜ୍ ଦେଇପାରିବୁ। ତା ସହିତ ଆମ ପାଖରେ ଲାଇବ୍ରେରୀ ବି ଅଛି and one to one doubt room, ସେଇଟା ବି ଆମେ ଦେଉଛୁ ପିଲାଙ୍କୁ। Thank you, thank you for all.
Camera.
ମୋ ନାଁ ଅଂଶୁ ପ୍ରକାଶ ଜେନା। ମୋର ଅଲ୍ ଇଣ୍ଡିଆ ରାଙ୍କ 730 ଆସିଛି। ତ ମୁଁ PW ବିଦ୍ୟାପୀଠର ଷ୍ଟୁଡେଣ୍ଟ। ଆଉ ଷ୍ଟଡ଼ିଜ୍କୁ ନେଇକି ଯଦି ଦେଖିବା, ତ ମୁଁ ଏଇଟା ବିଲିଭ୍ କରେ କି ରାଦର ଦେନ୍ କି ଆପଣ ଟାଇମ୍କୁ ଦେଖିକି ଷ୍ଟଡ଼ି କରିବେ, ତ ଆପଣଙ୍କୁ କ୍ୱାଲିଟେଟିଭ୍ ଷ୍ଟଡ଼ିର ଉପରେ ବେଶୀ ଟ୍ରଷ୍ଟ କରିବା କଥା, କି ଆପଣ ଯଦି 5 ଆୱାର୍ସ କି 6 ଆୱାର୍ସ ବି ପଢ଼ୁଛନ୍ତି, ସେଇଟା ପୁରା କ୍ୱାଲିଟେଟିଭ୍ ଫୋକସ୍ ଷ୍ଟଡ଼ି ହେବ, ରାଦର ଦେନ୍ କି ଆପଣ 12 ଆୱାର୍ସ କି କେତେ ପଢ଼ୁଥିବେ, ବଟ୍ ସେଇଟା ଫୋକସ୍ ନଥିବ ତ।
ବେଶୀ ଫୋକସ୍ କାହା ଉପରେ କରୁଥିଲେ? କାହା ଉପରେ ବେଶୀ ଡାଉଟ୍ ଥିଲା? ତାକୁ କେମିତି କ୍ଲିୟର କରୁଥିଲେ?
ତ ମୁଁ ଫିଜିକ୍ସ ଆଉ କେମିଷ୍ଟ୍ରି ଉପରେ ହିଁ ଟିକେ ବେଶୀ ଫୋକସ୍ କରିଥିଲି। କ'ଣ ପାଇଁ କି ମୋର ଲାଷ୍ଟ ନିଟ୍ରେ ସେଇ ସବଜେକ୍ଟରେ ହିଁ ବେଶୀ ଇମ୍ପାକ୍ଟ ପଡ଼ିଥିଲା। ତ ଆଜ୍ଞା, ତ ଏଇ ଦୁଇଟା ସବଜେକ୍ଟରେ ମୁଁ ବେଶୀ କାମ କରିଥିଲି ଏ ବର୍ଷ।
ଆଚ୍ଛା, କ'ଣ କହିବେ ଟିଚର ମାନଙ୍କୁ, କେମିତି ପଢ଼ଉଥିଲେ ଫିଜିକ୍ସ ୱାଲା, କୁହନ୍ତୁ ତା ଭିତରେ।
ଫାର୍ଷ୍ଟ ଅଫ୍ ଅଲ୍ ତ ଟିଚର୍ମାନଙ୍କୁ ମୋର ହୋଲ୍ ହାର୍ଟେଡ଼ଲି thanks. ସେମାନେ ହିଁ ମୋତେ ବହୁତ ହେଲ୍ପ କରିଥିଲେ, ଚାହେ ସେଟା ଏକାଡେମିକ୍ ଫିଲ୍ଡରେ ହଉ କି ଇମୋସନାଲ୍ ସପୋର୍ଟ ଦେବା ଫିଲ୍ଡରେ ହଉ। ଆଉ PW ବିଦ୍ୟାପୀଠର ଗୋଟେ ଫ୍ୟାସିଲିଟି ମୋତେ ବହୁତ ଭଲ ଲାଗିଥିଲା କି ଯେଉଁଟା ଡାଉଟ୍ ବାଲା ଥିଲା ସେଇଟା ଆଉ ସେଲ୍ଫ ଷ୍ଟଡ଼ି ବାଲା। କ'ଣ ପାଇଁ କି ଆଜି ଷ୍ଟୁଡେଣ୍ଟସ୍ ମାନେ ଲାଇବ୍ରେରୀ ୱାଇବ୍ରେରୀ ଜେନେରାଲି ପ୍ରିଫର୍ କରନ୍ତି, ତ PW ସେଇଟା ଗୋଟେ ଭଲ ଫ୍ୟାସିଲିଟି ଦେଇଥିଲା କି ଏପାର୍ଟ ଫ୍ରମ୍ କ୍ଲାସେସ୍ ଆମେ ନିଜେ ବି ଆସିକି ଏଇଠି ସେଲ୍ଫ ଷ୍ଟଡ଼ି କରିପାରିଥାନ୍ତୁ। ତ ସେଇଟା ଗୋଟେ ବହୁତ ହି ଭଲ ଫିଚର୍ ମୋତେ ଲାଗିଲା।